ଆମେ 30 ତାରିଖ ପର୍ଯ୍ୟନ୍ତ ୱେଟ୍ କରିବା। 30 ତାରିଖ ଦିନ ତାଙ୍କର କ'ଣ ହେଉଛି କ'ଣ ନାହିଁ, ଆମେ ସେଟାକୁ ଦେଖିବା। ସେ 5 ମିନିଟ୍ରେ କହିଦେଲେ ମୁଁ କମ୍ପ୍ରମାଇଜ କରିଦେବି, that is not the fact.
ସେଇ କଥା ତ ମୁଁ କହୁଛି, 30 ତାରିଖରେ ସେ କ୍ଷମା ମାଗିଦେବେ।
That is not the fact. ମୁଁ କହିଲି, ମୋତେ ସେଇ ପରିମାଣରେ ଯଦି ମୋତେ ସେତିକି ସ୍ତ୍ରୀର ମାନ୍ୟତା ମିଳିବ, ସେଇ ମର୍ଯ୍ୟାଦା ମିଳିବ, ରେସ୍ପେକ୍ଟ ମିଳିବ, ସବୁ ମିଳିବ, ତେଣୁ ତାପରେ ମୁଁ ଜାଣିବି ଯେ ନାଇଁ, ଲୋକଟା ଠିକ।
ମର୍ଯ୍ୟାଦା ମଧ୍ୟ।
ମ୍ୟାଡ଼ାମ, 30 ତାରିଖ ଭିତରେ ଆପଣଙ୍କ ପରିବାରରୁ ପ୍ରୟାସ ଆରମ୍ଭ କରାଯିବ କି ତାଙ୍କ ଘର ସହିତ ଯୋଗାଯୋଗ କରିବା ପାଇଁ?
ଆମେ କ'ଣ ପାଇଁ ପ୍ରୟାସ କରିବୁ?
ଯେହେତୁ କରୁନାହାନ୍ତି।
ଯେହେତୁ ଭୁଲ କରୁଛନ୍ତି ସେମାନେ, ଯେହେତୁ ପୀଡ଼ିତା ମୁଁ, ଆମେ ପ୍ରୟାସ କରିବାଟାର ମାନେ କଣ?
କାଢି ବି ଦେଇଛନ୍ତି ସେମାନେ ନା।
ସେମାନେ ବି କାଢି ଦେଇଛନ୍ତି ନା ଆମକୁ।
ଇଏ ଯଦି ବାହାରିକି ଯଦି ଆସିଥାନ୍ତେ, ଇଏ ଯାଇଥାନ୍ତେ କି?
ଗାଳି ଗୁଲଜ କରିକି। ଯଦି ହଁ, ମୁଁ ନିଜେ ଗୋଡ କାଢିକି ବାହାରିକି ପଳେଇ ଆସିଥାନ୍ତି, ହଁ, ମୁଁ କହିଥାନ୍ତି ନାଇଁ, ମୁଁ ଭୁଲ କଲି, ମୁଁ ପଳେଇଥାନ୍ତି।
ଶାଶୁଘର ଆପଣଙ୍କର ଅଧିକାର ଅଛି।
ଆଜ୍ଞା।
ଆପଣ ସେ କାଢିଲେ ବୋଲି ଆପଣ ପଳେଇ ଆସିବେ?
ନା।
ନା, ମତେ ଯିଏ ମାନେ ଜୀବନରୁ ମାରିଦେବା ପାଇଁ ଯୋଉଟା କହୁଛନ୍ତି।
କେବେ ଉଦ୍ୟମ କରିଥିଲେ ଆପଣଙ୍କ ଜୀବନରେ ମାରିଦେବା ପାଇଁକା?
ଏଇଟା September 27, 2022।
କେତେ ମାସ ତଳ ଘଟଣା? September 27।
ଆଜ୍ଞା।
ଆପଣ ଯୋଉ ଘରୁ ବାହାରିଲେ କେବେ?
ଘରୁ ବାହାରିଲି ସେପ୍ଟେମ୍ବର 22 ପରେ ଆମେ ପଳେଇ ଆସିଥିଲୁ। ତାପରେ ଆମ ଭିତରେ ଆମେ ମାନେ ବୁଝାମଣା ହଉଥିଲା।
ବୁଝାମଣା ହେଇଥିଲା।
ମୁଁ ତାଙ୍କୁ ଇଭିନ୍ ଏମିତି ବି କହିଛି, ମୁଁ ଯେମିତି କହିଲି, ମୁଁ ବାବା ବାବା ବୋଲି ଡାକେ ତାଙ୍କୁ, ବାବା ମୋ ସାଙ୍ଗେ ଟିକେ ଭଲରେ ପଦେ କଥା ହୁଅ, ବାବା ମୋ ସାଙ୍ଗେ ଟିକେ ଭଲରେ ପଦେ କଥା ହୁଅ, ଖାଲି କଥା ଟିକେ ହୁଅ ଭଲରେ ପଦେ। ସିଏ କହିଛନ୍ତି ମୋତେ ଏମିତି ଯେ ମୋର ଇଚ୍ଛା ହେଲେ ମୁଁ କଥା ହେବି।
ମ୍ୟାଡ଼ାମ, ଆଉ ଗୋଟେ କଥା, ଆପଣଙ୍କ ସହିତ କଥା ହେଲା ନାହିଁ, ଝିଅ ଯେହେତୁ ମୁମ୍ବାଇରେ ରହୁଛି, ଝିଅ ଯାହା ପାଖରେ ରହୁଛି, ସେଠି ଝିଅ ସହିତ ଯୋଗାଯୋଗ କରିଛନ୍ତି କି? ସେ କଥା ଦେଇଛନ୍ତି କି ଟିକେ?
ଝିଅ ମୋ ପାଖରେ ରହୁଛି ଆଜ୍ଞା, ମୁମ୍ବାଇରେ ରହୁନି। ଝିଅ ସାଙ୍ଗରେ ବି କୌଣସି ଯୋଗାଯୋଗ ନାହିଁ। ଝିଅ ପାଇଁ ବି କୌଣସି ତାଙ୍କର ଫିଲିଙ୍ଗସ୍ ନାହିଁ।
ମ୍ୟାଡ଼ାମ, କେବଳ ହ୍ୟୁମାନ ଆପଣଙ୍କୁ ମାରିବା ପାଇଁ ଉଦ୍ୟମ କରୁଥିଲେ ନା ତାଙ୍କ ପରିବାର ପୁରା ଉଦ୍ୟମ କରୁଥିଲେ ମାରିବା ପାଇଁ?
ନାଇଁ, କେବଳ ହ୍ୟୁମାନ।
ମ୍ୟାଡ଼ାମ, ଏଇ ଯୋଉ ଘଟଣା ଘଟିଲା, ହ୍ୟୁମାନ ସାଗର ମାରୁଥିଲେ, ଆପଣ ତାଙ୍କ ଶାଶୁଙ୍କ ବିଷୟରେ କିଛି ଅବଗତ କରାଉଥିଲେ କି ତାଙ୍କ ମାଆଙ୍କୁ ଯେ
ଅବଗତ କରଉଥିଲି କିଛି ପରିମାଣରେ, ବେଶୀ ନୁହଁ। ନାଇଁ, କେହି ଦେଖୁନଥିଲେ ଆଜ୍ଞା, କେହି ଦେଖୁନଥିଲେ।
ନିଶାସକ୍ତ ଅବସ୍ଥାରେ ଆପଣଙ୍କୁ ବାଡ଼ଉଥିଲେ?
ଆଜ୍ଞା, ଯେତେବେଳେ ଲାଷ୍ଟ ଜିନିଷ ହେଲା, ସେଟା ଦେଖିଛି ମୋ ଝିଅ ନିଜେ ପ୍ରତ୍ୟକ୍ଷଦର୍ଶୀ, ମୁଁ ଆଉ ଆମ ଘରେ ଗୋଟେ କାମ କରେ ସନ୍ତୋଷ ବୋଲି ଗୋଟେ ପିଲାଟେ, ସିଏ ଦେଖିଛି।
ଯେତେବେଳେ ହତ୍ୟା ଉଦ୍ୟମ
ମ୍ୟାଡ଼ାମ, ସେ ମଝିରେ ଥରେ
ଆଉ ତାପରେ ଏଥିପାଇଁ ମଧ୍ୟ ମୋ ପଡ଼ିଶା ଘର ଲୋକ ବି ସବୁ ଦେଖିଛନ୍ତି।
ମ୍ୟାଡ଼ାମ, ସେ ମଝିରେ ଥରେ ଦୀର୍ଘ ଦିନ ହବ ଆଡମିସନ ହେଇଥିଲେ।
ମଦ ହିଁ ତାହେଲେ ମୁଖ୍ୟ କାରଣ ଆପଣଙ୍କ ଡିଭିଜନ।
ମ୍ୟାଡ଼ାମ, ମଝିରେ ଥରେ ସେ ଆଡମିସନ ହେଇଥିଲେ କି ଦୀର୍ଘ ଦିନ ହବ ମେଡିକାଲରେ କିଛି ହ୍ୟୁମାନ ସାଗର?
ନା, ମୁଁ ମୋ ଜାଣିବା ଭିତରେ ସେ କେବେ ହେଇନାହାନ୍ତି। ଆଉ ତାଙ୍କର ବେଳେବେଳେ ବିପି କମି ଯାଇଥିଲା ଗୋଟେ ଥର, ସେଥିପାଇଁ ତାଙ୍କୁ ସାଲାଇନ୍ ଫାଲାଇନ୍ ଦେଇକି ଥରେ ଇଏ ହେଇଥିଲା। ସେ କେବେ ଏମିତି ମାନେ ଫିଜିକାଲି ମୋ ଥିଲା ଅବସ୍ଥାରେ ସେ ଫିଜିକାଲି କେବେ ବି ଏତେ ଇଲ୍ ନଥିଲେ।
ସେ ଟିକେ ସାଇକୋ ରହିଥାନ୍ତି କି? ସାଇକୋ ଭଳିଆ ଲାଗନ୍ତି କି ଆପଣ?
ମେ ବି ହେଇଥାଇପାରେ।
କାରଣ ଗୋଟେ ଲୋକର ଆଟିଚ୍ୟୁଡ ହଠାତ୍ ପରିବର୍ତ୍ତନ ହେଇଯାଉଛି, ପୁଣି ହଠାତ୍
ମେ ବି ହେଇଥାଇପାରେ। ମୁଁ ତ ଜାଣିବାକୁ ପାଉଛି ଯେ ମାନେ ଏକ୍ସଟ୍ରିମ୍ ନିଶା ହିଁ ଏଟାର କାରଣ, ଆଉ କିଛି ନୁହେଁ।
ଆପଣ ମ୍ୟାଡ଼ାମ, ଆପଣଙ୍କର ଆଶା ଅଛି ଯେ ହ୍ୟୁମାନ ପୁଣି ପରିବର୍ତ୍ତନ ହେଇପାରିବେ ବୋଲି?
ଆଜ୍ଞା। ଆଶା ପାଇଁ ହିଁ ଦୁନିଆ ଚାଲିଛି, ଆଶା ହିଁ ଆମକୁ ସବୁ କିଛି। ସେଇ ଆଶା ପାଇଁ ହିଁ ଆପଣ ପୂଜା ପ୍ରାର୍ଥନା ଯାହା ବି କରୁଛନ୍ତି, ଆପଣ ଆଶା ପାଇଁ ଗୋଟେ ଆଶା ରଖିକି ହିଁ କରୁଛନ୍ତି। ସେ ଆଶା ହିଁ ଅଛି ସବୁବେଳେ।
ମ୍ୟାଡ଼ାମ, ଗୋଟେ କଥା, ଆପଣ ଜଗନ୍ନାଥ ଧର୍ମ ବିଶ୍ୱାସୀ, ଜଗନ୍ନାଥ ବିଶ୍ୱାସୀ।
ଆଜ୍ଞା।
ତ ଜଗନ୍ନାଥ ପାଖେ
ନାଇଁ, ଖାଲି ଜଗନ୍ନାଥ ବିଶ୍ୱାସୀ ସେ କଥା କହିଲେ ହବନି, ମୁଁ ମଧ୍ୟ ସବୁ ଧର୍ମକୁ ସମ୍ମାନ ଦିଏ।
ଯେହେତୁ ଆମେ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କୁ ଆରାଧନା କରୁଛେ, ତେଣୁ ମହାପ୍ରଭୁଙ୍କ ପାଖେ କଣ ପ୍ରାର୍ଥନା କରିବେ, ହ୍ୟୁମାନ ସାଗର କିଭଳି ଭଲ ରହିବେ, କଣ ପ୍ରାର୍ଥନା କରିବେ?
ମୁଁ ଚାହୁଁଛି ଯେ ସେ ମେଣ୍ଟାଲି ଫିଜିକାଲି ଭଲ ରୁହନ୍ତୁ, ଠିକ୍ ରୁହନ୍ତୁ। ତାଙ୍କର ସବୁ ଯାହା ବି ତାଙ୍କର ମନରେ ଯେଉଁ ଚାଲିଛି ସବୁ ଅଖାଡ଼ୁଆ ଜିନିଷ, ସେସବୁ ପରିବର୍ତ୍ତିତ ହଉ, ସେ ଟିକେ ମାନେ ବଦଳି ଯାଆନ୍ତୁ, ଆଉ ସେତିକି ମୋତେ ସମ୍ମାନ ଦିଅନ୍ତୁ, ସେତିକି ମୋତେ ରେସପେକ୍ଟ ଦିଅନ୍ତୁ ଯେଉଁଟା ସିଏ ହରେଇ ଦେଇଛନ୍ତି କେତେ ଦିନ ହେଲାଣି। ଆଉ ସେତିକି ରେସପେକ୍ଟଟା ମୁଁ ପାଇଲେ, ସେତିକି ଭଲ ପାଇବା ପାଇଲେ ଆଜ୍ଞା, କିଏ କିଏ ଆମେ ଗୋଟେ ଛୋଟିଆ ବିଲେଇଟେ ଦେଖିଲେ ଆମେ ପୁରା ଭଲ ପାଇବା ତାକୁ ଦେଉଛୁ, ତାର ଇନୋସେଣ୍ଟ ଚେହେରା ଦେଖିକି, ଇଏ ଦେଖିକି ଆମେ ଆମକୁ କାମୁଡ଼ୁଛି, ସିଏ କାମୁଡ଼ୁଛି, ସିଏ ସବୁ କରୁଛି, କିନ୍ତୁ ତଥାପି ଆମେ ତାକୁ ଖାଇବାକୁ ପିଆଇ ଦେଇକି ଆମେ ତାକୁ ଇଏ କରିକି ଭଲରେ ରଖୁଛୁ। ଆମେ ପୁରା ମଣିଷ, ମଣିଷ କ'ଣ ପରିବର୍ତ୍ତିତ ହେଇପାରିବ? ମଣିଷକୁ ପୁରା ବୁଦ୍ଧି ଦିଆହେଇଛି, ସେ ପରିବର୍ତ୍ତିତ ହେଇପାରିବନି କି? ନିହାତି ଭାବରେ ପରିବର୍ତ୍ତିତ ହେଇପାରିବ।
ମ୍ୟାଡ଼ାମ, ଏଇ ଘଟଣା ପରେ ହ୍ୟୁମାନ ଗୋଟେ ଷ୍ଟେଜ ଶୋରେ କହିଲେ ଯେ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ମୁଁ ଗୀତ ଗାଉଥିବି, ଆପଣଙ୍କୁ ଭଲ ପାଇବା ଦଉଥିବି। ଆପଣଙ୍କୁ ଲାଗୁଛି ସେ ସ୍ତ୍ରୀକୁ ମଧ୍ୟ ବିଶ୍ୱାସ ଥିଲା ପର୍ଯ୍ୟନ୍ତ ସେ ଭଲ ପାଇବା ଦେବେ?
ମୁଁ କେମିତି କହିପାରିବି ତାଙ୍କ କଥା? ସିଏ କହିବେ ସେଟା ବେଟର, ସେ ସେଟା ବେଟର କହିବେ।
ଗୀତ ପ୍ରକାଶ କରିବା ମନର ଭାବନା ଗୀତ।
ଗୀତ ଦେଖନ୍ତୁ, ଆମେ ଗୀତ, ମୁଁ ବି ଗୋଟେ ଯେହେତୁ ସିଙ୍ଗର, ଗୀତ ଗାଇବା ପାଇଁ ଆମକୁ ମାନେ ଆପଣ ମାନେ ଭାବୁଥିବେ ବୋଧେ ଗୀତ ଗାଇବାକୁ ହେଲେ ଆମକୁ ସେଇ ଇଏକୁ ଯାଇକି, ପେରିଫେରିକୁ ଯାଇକି ଆମକୁ ଗୀତ ଗାଇବାକୁ ପଡ଼େ। ନା, ଆମକୁ ଗୀତ ଗାଇବାର କିଛି ଟେକ୍ନିକ୍ସ ଅଛି। ଆମକୁ ଗୋଟେ ଦୁଃଖ ଗୀତ ଗାଇବାର ଅଛି, ତାର ଅଲଗା ଟେକ୍ନିକ୍, ସୁଖ ଗୀତ ଗାଇବାର ଅଛି, ତାର ଅଲଗା technique. We are a technical.
ମାନେ ଟେକ୍ନିକାଲିଟିରେ ଆମେ ଗୋଟେ ଗୀତଟେ ଗାଉ। ତା ମାନେ ନୁହେଁ ଯେ ମୋର 6ଟା ଖଣ୍ଡେ ହୃଦୟ ଭାଙ୍ଗି ଯାଇଛି, ସେଥିପାଇଁ ମୁଁ ଏତିକି ଗୀତ ଗାଉଛି। ତା ମାନେ ନୁହେଁ ଯେ ମୁଁ ପୁରା ବହୁତ ଖୁସି ଅଛି, ସେଥିପାଇଁ ମୁଁ ଗୋଟେ ଆଜି ବରଯାତ୍ରୀ ଗୀତଟେ ଗୋଟେ ଗାଇଲି କି ନାଚିଲି, ଇଏ କଲି। ସେସବୁ ନୁହଁ, ସେସବୁ କିଛି ନୁହଁ। ତେଣୁ ଗୀତ ଗାଇବା ଅଲଗା ଆଉ ମାନେ ଭର୍ବାଲି ଘର ଜିନିଷ ଗୋଟେ ଅଲଗା।